ଟେମ୍ପୁରୁ ଜବତ ହେଲା ବିପୁଳ ପରିମାଣର ମଦ। ଭଦ୍ରକରେ ପୁରୁଣା ବଜାର ପୋଲିସ ଛଡ଼ାକ ମହଲାରେ ଏକ ଟେମ୍ପୋ ଯୋଗେ ମଦ ଯାଉଥିବା ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ 40 ପେଟିରେ ଥିବା 200 ଲିଟର ଆସ୍କା ଫୁଟି ମଦ ଏବଂ ଏଥିରେ ସମ୍ପୃକ୍ତ ଟେମ୍ପୋକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି। ପୁରୁଣା ବଜାର ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି। ଗତ କିଛି ଦିନ ହେବ ଭଦ୍ରକରେ ଏହିଭଳି ଭାବେ ଦେଶୀ ଓ ବିଦେଶୀ ମଦର ଚୋରା କାରବାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଥିବା ଜଣାପଡ଼ିଛି।
କୋଟି 40ଟା ଆଉ ଆସ୍କା 40 40 ପେଟି ଆଉ। ପ୍ରକାଶ, କଣ ସାଇଡ୍ ଆସୁଛନ୍ତି? ଯାଇନାହାନ୍ତି, ଚାଲି ପାରୁନି ଆଉ। ମାନସ ବ୍ୟାଗଟା କାଢି ଛିଡ଼ା ପାଖ।
କାଳିଆ, ମୋ ଫଟୋ ତ ନାହିଁ। ଗାଡ଼ିଟା ହଟା, ଗାଡ଼ିଟା ହଟା। କାଳିଆ ବେ, ଗାଡ଼ିଟା ହଟା, ଗାଡ଼ିଟା। ମୋ ଫଟୋ ଅଛି। ହେଇଗଲା। ଗେଟ୍ ଦିଟା ଦେଇଦିଅନ୍ତୁ।
ବାପା ନା।
ସେଇ ଅଟୋର ରାଇଟ୍ରେ ଭର୍ତ୍ତି କରିଦେ।
କୋଟି 40ଟା ଆଉ ଆସ୍କା 40 40 ପେଟି ଆଉ। ପ୍ରକାଶ, କଣ ସାଇଡ୍ ଆସୁଛନ୍ତି? ଯାଇନାହାନ୍ତି, ଚାଲି ପାରୁନି ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।